ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ପୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ପୋହଳା ମାଛର ରେସିପି ନେଇକି ଆସିଛି। ଭିଲେଜ ଷ୍ଟାଇଲ କୁକିଂ, ବିଲକୁଲ ଦେଶୀ ପ୍ରୋସେସରେ ବନେଇକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଇଠି ମୁଁ ପୋହଳା ମାଛ 300 ଗ୍ରାମରୁ ଅଧିକ ନେଇଛି। ଏଇଟା ପୋଖରୀରୁ ଧରାଯାଇଛି, ତେଣୁକରି ଏଥିରେ କଣ୍ଟିଆ ମାଛ ମଧ୍ୟ ମିଶିଛି। ଆକୁ କ୍ଲିନ୍ କରିବା ପାଇଁ ମୁଁ ପାଉଁଶ ଗୁଡ଼ିକୁ ବୋଳୁଛି। ପାଉଁଶ ଗୁଡ଼ିକୁ ବୋଳିବା ଦ୍ୱାରା ମାଛ ବହୁତ ଜଲ୍ଦି କ୍ଲିନ୍ ହେଇଥାଏ ଆଉ କାତି ଗୁଡ଼ିକ ମଧ୍ୟ ଫଟାଫଟ ଛାଡ଼ିଥାଏ। ଏଇଟା ଦେଶୀ ଶୈଳୀରେ ବନେଉଛି ମୁଁ। ଗାଁ ମାନଙ୍କରେ ଏହିପରି ଭାବରେ ଛୋଟ ଛୋଟ ମାଛକୁ କ୍ଲିନ୍ କରନ୍ତି। ପାଉଁଶ ବୋଳିକି କ୍ଲିନ୍ କରିବା ଦ୍ୱାରା ମାଛ ଗୁଡ଼ିକୁ ଜଲ୍ଦି କ୍ଲିନ୍ ହେଇଥାଏ, ମନେ ରଖନ୍ତୁ। ଦେଖନ୍ତୁ କିପରି ଭାବରେ କାତି ଗୁଡ଼ିକୁ ଫଟାଫଟ ଛାଡ଼ି ଯାଉଛି। ଏହିପରି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ସଫା କରିକି ରଖିଦେବି। ସଫା କରିକି ରଖିଲା ପରେ ଆକୁ ଭଲ ଭାବରେ ମଝିରୁ କଟ୍ ଲଗେଇକି ଆ ପେଟ ମଧ୍ୟ ସଫା କରିବି, ନହେଲେ ମାଛ ପିତା ଲାଗିବ, ବିଲକୁଲ ଭଲ ଲାଗିବନି। ଦେଖନ୍ତୁ କାତି ଗୁଡ଼ିକ କିପରି ଫଟାଫଟ ଛାଡ଼ି ଯାଉଛି। ଗାଁରେ ଏହିପରି ଭାବରେ ଛୋଟ ମାଛ ହଉ କି ଏହିପରି ମିଡ଼ିୟମ ସାଇଜ ମାଛ ହଉ, ଏହିପରି ଭାବରେ କ୍ଲିନ୍ କରିଥାନ୍ତି। ଦେଖନ୍ତୁ, ମାଛଟି କ୍ଲିନ୍ ହେଇଗଲା। ଏହିପରି ସମାନ ପ୍ରୋସେସରେ ମୁଁ ସବୁ ମାଛକୁ କ୍ଲିନ୍ କରିଦେବି। ମାଛଟି କ୍ଲିନ୍ ହେଇଗଲା। ମାଛଟି କ୍ଲିନ୍ ହେଲା ପରେ ଆକୁ ମୁଁ କଟ୍ କରିବି ମଝିରୁ। ଦେଖନ୍ତୁ, ଆକୁ ମଝିରୁ ମୁଁ କଟ୍ କରିବି, ଯେହେତୁ କି ୟା ଭିତରଟା ମୋତେ କ୍ଲିନ୍ କରିବାର ଅଛି। ନହେଲେ ଭିତର ନ କ୍ଲିନ୍ କଲେ ମାଛ ବିଲକୁଲ ଖରାପ ଲାଗିବ। ଆପଣ ଯଦି ସହରରେ ରହୁଛନ୍ତି, ତାହେଲେ ଆକୁ ମାର୍କେଟରୁ କ୍ଲିନ୍ କରିକି ଆଣିବେ। ଦେଖନ୍ତୁ, ଏପରି ଭାବରେ ମଝିରୁ କଟ୍ ଲଗେଇବି। ମଝିରୁ କଟ୍ ଲଗେଇଲା ପରେ ଆ ଭିତରଟା ମୁଁ କ୍ଲିନ୍ କରିବି। ଏହିପରି ସମାନ ପ୍ରୋସେସରେ ମୁଁ ସବୁ ମାଛ ଗୁଡ଼ିକୁ ସଫା କରିଦେବି। ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ ସଫା କରି ନେଇକି ତାପରେ ୟାକୁ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ସବୁ ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରିଦେଇଛି। ଆକୁ ମୁଁ ଭଲ ଭାବରେ ଧୋଇଦେବି। ଭଲ ଭାବରେ ଧୋଇଲା ପରେ ଆଦେହରେ ମୁଁ ଲୁଣ ହଳଦୀ ଗୋଳେଇକି କିଛି ସମୟ ମ୍ୟାରିନେଟ୍ କରିକି ରଖିବି। ଦେଖନ୍ତୁ, ମାଛ ଗୁଡ଼ିକୁ ଏହିପରି ଭାବରେ କ୍ଲିନ୍ କରିବେ, ଯେହେତୁ କି ଆପଣ ଘରେ କରୁଛନ୍ତି। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ନେଲି। ଧୋଇ ନେଲା ପରେ ଆଦେହରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିବି। ଲୁଣ ହଳଦୀ ଗୋଳେଇକି ମୁଁ ଆକୁ ଅଧା ଘଣ୍ଟା ମ୍ୟାରିନେଟ୍ କରିକି ରଖିବି। ତାପରେ ଆକୁ ମୁଁ ଫ୍ରାଏ କରିକି କୁକିଂ କରିବି। ମାଛ ଗୁଡ଼ିକୁ ସବୁ କ୍ଲିନ୍ କରିନେଲି। ଆ ଦେହରେ କଣ୍ଟିଆ ମାଛ ମଧ୍ୟ ମିଶିଛି। କଣ୍ଟିଆ ମାଛ ମଧ୍ୟ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବର୍ତ୍ତମାନ ମୁଁ ଆକୁ ସ୍ୱାଦ ହିସାବରେ ଲୁଣ ଦେଲି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବି। ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ଦେଲି। ହଳଦୀ ଦେଇକି ଆକୁ ମୁଁ ଗୋଳେଇ ଗାଳେଇକି ରଖିଦେବି ଅଧା ଘଣ୍ଟା ମ୍ୟାରିନେଟ୍ କରିକି। ଦେଖନ୍ତୁ, ଗାଁ ପରିବେଶ କିପରି ବହୁତ ସୁନ୍ଦର ଲାଗିଥାଏ। ଆମ୍ବ ତୋଟା। ବର୍ତ୍ତମାନ ମୁଁ କାଠ ଚୁଲିରେ ଏଇଟା ବନାଉଛି। ପ୍ରଥମେ ମୁଁ ଏଥିରେ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଉଛି। ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲା ମାନେ ମୁଁ ଆଦେହରେ ମାଛ ଗୁଡ଼ିକୁ ଡିପ୍ ଫ୍ରାଏ କରିବି। ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ ଆଦେହରେ ଦେଇଦେଲି। ମାଛ ଗୁଡ଼ିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ଆଦେହରେ କଣ୍ଟିଆ ମାଛ ବି କିଛି ମିଶିଛି। କଣ୍ଟିଆ ମାଛ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ମାଛ ଗୁଡ଼ିକୁ ଆମର ପୁରା ଡିପ୍ ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ସେଇ ସମାନ କଢ଼େଇରେ ମୁଁ ମସଲା ଗୁଡ଼ିକୁ ଫ୍ରାଏ କରିକି ମାଛ ଗୁଡ଼ିକୁ ତା ଦେହରେ ରୋଷେଇ କରିନେବି। ଦେଖନ୍ତୁ, ମାଛ ଗୁଡ଼ିକୁ କିପରି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏପରି ଭାବେ ଡିପ୍ ଫ୍ରାଏ କଲେ ମାଛ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ ତେଲ ପକେଇବି। ତେଲ ଏଥିରେ ମୁଁ 2 ବଡ଼ ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ମାଛ ରୋଷେଇ କଲେ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ କଟା ଯାଇଥିବା ଫାଇନ୍ ଚପ୍ ପିଆଜକୁ ଏଥିରେ ପକେଇଦେବି। ବିଲକୁଲ ଫାଇନ୍ ଚପ୍ ହେଇଛି। ପିଆଜଟି ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ମସଲା ଗୁଡ଼ିକୁ ପକେଇ ନେବି। କାଠ ଚୁଲାରେ ରୋଷେଇ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ବିଲକୁଲ ଭିଲେଜ ଷ୍ଟାଇଲ କୁକିଂ ଆପଣଙ୍କୁ ମୁଁ ଆଜି କରିକି ଦେଖାଉଛି। ପିଆଜଟି ଆମର ଗୋଲ୍ଡେନ୍ କଲର୍ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ମସଲା ଗୁଡ଼ିକୁ ଆଡ଼୍ କରିନେଲି। ମସଲାରେ ମୁଁ ଏଥିରେ ଦେଇଛି ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ଆକୁ ମୁଁ କିଛି ସମୟ ଫ୍ରାଏ କରିବି। ମସଲାଟିକୁ କିଛି ସମୟ ଫ୍ରାଏ କରିବି, ବେଶୀ ସମୟ ଫ୍ରାଏ କରିବାନି, ଯେହେତୁ କି ସୋରିଷ ବେଶୀ ସମୟ ଫ୍ରାଏ କଲେ ପିତା ଲାଗିଥାଏ। ମସଲାଟି ଆମର ଫ୍ରାଏ ହେଇ ଆସିଲାଣି। ଆଦେହରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେବି ଆଉ ହଳଦୀ ଦେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ଦେଲି। ଆକୁ କିଛି ସମୟ ଫ୍ରାଏ କରିବି। ଦେଖନ୍ତୁ, ମସଲାଟି ଆମର ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଦେଇକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଦେହରେ ମୁଁ 1 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ମସଲାଟି ଟିକେ ଭଲ ଭାବରେ ସିଝିଯିବ। ମସଲାଟି ଫୁଟି ଆସିଲା ପରେ ମୁଁ ଆଦେହରେ ମାଛ ଗୁଡ଼ିକୁ ଛାଡ଼ିଦେବି। ମୁଁ କିଛି ତେନ୍ତୁଳି ରସ ରଖିଛି, ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଟମାଟର ଦେଇପାରିବେ। ମୁଁ ଏଥିରେ 4 ବଡ଼ ଟେବୁଲ ସ୍ପୁନ୍ ତେନ୍ତୁଳି ରସ ଦେଲି। ଆପଣ ଚାହିଁଲେ ଏଥିରେ ଟମାଟର ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ତେନ୍ତୁଳି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲା ପରେ ମୁଁ ମାଛ ଗୁଡ଼ିକୁ ଛାଡ଼ିଦେଲି। ବର୍ତ୍ତମାନ ଏଇଟା କିଛି ସମୟ ଫୁଟିଲା ପରେ ଆମର ମାଛ ଚଡ୍ ଚଡି ରେସିପି, ପୋହଳା ମାଛ ଚଡ୍ ଚଡି ରେସିପିଟି ପ୍ରସ୍ତୁତ ହେଇଯାଇଛି। ଯେହେତୁ କି ମୁଁ କାଠ ଚୁଲାରେ କରୁଛି, ତେଣୁ ତା ଦେହରେ ଢାଙ୍କୁଣୀ ଦେବା କିଛି ଦରକାର ନାହିଁ। ମାଛ ଗୁଡ଼ିକୁ ଫୁଟିଲା ମାନେ ଆମର ରେସିପିଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମାଛ ଚଡ୍ ଚଡି ରେସିପି ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟରେ ବାହାର କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ, ମାଛ ଚଡ୍ ଚଡି ରେସିପି ଆମର ରେଡି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଏହି ରେସିପିଟି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। କମେଣ୍ଟ ବକ୍ସରେ ମୋତେ ଜଣାଇବେ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।